ଯେଉଁମାନେ ପ୍ୟାରିବାବୁଙ୍କର ହେଲେନି, ସେ ପୁଣି ଖୋଜୁଛନ୍ତି ପାଣ୍ଡିଆନ ହେବେ। ପାଣ୍ଡିଆନ କେଉଁ ପ୍ରକାରର ହେବେ? ଯାହାଠୁ ଉପକୃତ ହେଲେ, ଯାହାଦ୍ୱାରା ପରିଚୟ ପାଇଲେ, ଯାହାଦ୍ୱାରା ପଇସା ପାଇଲେ, ତାର ହେଉନାହାନ୍ତି। ତେଣୁ ଏଇ ଘଟଣା ଗୁଡ଼ିକ ଆମେ ବାରମ୍ବାର ଉଠେଇଛୁ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କ ସ୍ୱର ହେବୁ। ଏବଂ ଆପଣମାନଙ୍କୁ ବାରମ୍ବାର କହିବା କଥା ହେଉଛି, ଗଣମାଧ୍ୟମରେ ବିଜୁ ଜନତା ଦଳକୁ ସଜାଡ଼ିବା ପାଇଁ ଯେଉଁ ସ୍ୱର ଆମର ବିଜୁ କର୍ମୀମାନଙ୍କର, ବିଜୁ ପ୍ରେମୀମାନଙ୍କର, ନବୀନ ପଟ୍ଟନାୟକ ପ୍ରେମୀମାନଙ୍କର ଯେଉଁ ଆହ୍ୱାନ ଅଛି, ପାଣ୍ଡିଆନ ହଟା, ଓଡ଼ିଶା ବଞ୍ଚାଅ, ବିଜୁ ଜନତା ଦଳ ବଞ୍ଚାଅ କାର୍ଯ୍ୟକ୍ରମ ଆମେ ନାରା ରଖିବୁ ଏବଂ ସେ ତାକୁ ଠିକ୍ ଢଙ୍ଗରେ ପରିଚାଳିତ କରାଯିବ ଏବଂ ଠିକ୍ ଢଙ୍ଗରେ ଆଗକୁ ନିଆଯିବ। ଦୁଇଟି ଚିଠି ଆସୁଛି ଆମ ନାଁରେ। ବିଗତ ଦିନରେ 12-14 ମାସରେ ଗୋଟେ ଚିଠି ଆସିଲା ଯେ ଦଳର କେହି ନୁହନ୍ତି, ଯେ ଦଳର ଜଣେ କେହି ନୁହନ୍ତି, ଘରର କେହି ନୁହନ୍ତି, ଘାଟର କେହି ନୁହନ୍ତି, ସେ ଲୋକକୁ ସସ୍ପେଣ୍ଡ କ'ଣ ଅର୍ଡ଼ର ଆସିବ? ତେଣୁ ସେମାନଙ୍କ ମତି ଭ୍ରମ ହେଇଛି କେଉଁଠି ପ୍ରତାପ ଜେନା ହରିଆଙ୍କର କିମ୍ବା ଶଙ୍ଖ ଭବନରେ ଯେଉଁ ବସିକି ଯେଉଁମାନେ ମାମଲତକାରୀ କରୁଛନ୍ତି, ଶଙ୍ଖ ଭବନକୁ ତାଙ୍କ ବାପାର ପୈତୃକ ସମ୍ପତ୍ତି ଭାବୁଛନ୍ତି। ସେମାନେ ସେଠି ଗୋଟେ ବସିକି ଗୋଟେ ଭାବୁଛନ୍ତି ଯେ ଆମ ପୈତୃକ ସମ୍ପତ୍ତି, ଆମେ ଔରଙ୍ଗଜେବ ଚିନ୍ତାଧାରା ଭିତରେ, ଔରଙ୍ଗଜେବ ଯେମିତି ସମସ୍ତଙ୍କୁ ହତ୍ୟା କରିଦେଉଥିଲେ, ସମସ୍ତଙ୍କୁ ବାହାର କରିଦେଉଥିଲେ, ନିଜେ ଏକୁଟିଆ ରାଜିଆ ହେଉଥିଲେ, ଇଏ ଏହିଭଳି ଆଇଡ଼ିଓଲୋଜି ଚାଲିଲେ ଦଳ ଠିକ୍ ଢଙ୍ଗରେ ଚାଲିବ ନାହିଁ। ଏବଂ ଆଉ ଗୋଟେ ଘଟଣା ହେଉଛି, ବିଜୁ ଜନତା ଦଳର ଯେଉଁ ଲୋକମାନଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ନେପାଳରେ ଜେଡଜି ଯେଉଁ ଯେମିତି ଜେନ୍ଜି ହେଲା, ଯେମିତି ଲୋକଙ୍କର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଆସିଲା, ସେଠି ଲୋକ ସରକାର ପରିବର୍ତ୍ତନ କରିଦେଲେ, ନୂଆ ପ୍ରଧାନମନ୍ତ୍ରୀ ତିଆରି କଲେ, ପ୍ରଧାନମନ୍ତ୍ରୀ ତଡ଼ିକି ବିଦା କରିଦେଲେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମାଡ଼ି ପୋଡ଼ି ଯେଉଁ ନିଆଁ ଜଳିଲା ଯେଉଁ ହେତୁ, ସେ ପୁଞ୍ଜୀଭୂତ ଅସନ୍ତୋଷ ଏବେ ବି ବିଜୁ ଜନତା ଦଳ ଭିତରେ ଗତି କରୁଛି। ପୁରୁଖା ନେତା ଯେଉଁମାନେ ବିଜୁ ଜନତା ଦଳ ବାଇଲ ଲେଖିଥିଲେ, ବିଜୁ ଜନତା ଦଳ ପୋଷ୍ଟର ଲେଖିଥିଲେ, ବିଜୁ ଜନତା ଦଳ ପୋଷ୍ଟର ତିଆରି କରିଥିଲେ, ସେ ଲୋକମାନଙ୍କୁ ହତାଦର କରାଯାଉଛି, ଅପମାନିତ କରାଯାଉଛି। ବାରମ୍ବାର ସେ ଶଙ୍ଖ ଭବନ ଭିତରେ ଯେଉଁମାନେ ଅପମାନ କରୁଛନ୍ତି, ତାର ଦୃଢ଼ ଜବାବ ଏଇ ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ସମୁଦ୍ର ଭିତରେ ଘଟିଛି, ନିଶ୍ଚିତ ମହାବାତ୍ୟାର କରାଳ ରୂପ ଦେବ। ଏଇ ଯେଉଁ ଲଫଙ୍ଗା ଦଳେ ଖଣ୍ଡେ ଯାଇକି ସେଠି ଦିନ କେତେଟା ନବୀନ ପଟ୍ଟନାୟକ ପତିଆରରେ, ନବୀନ ପଟ୍ଟନାୟକର ଟିକଟରେ, ନବୀନ ପଟ୍ଟନାୟକ ବଳରେ ମନ୍ତ୍ରୀ ହେଲେ ନା, ପ୍ୟାରିବାବୁକୁ ଟେକିଲେ, ପ୍ୟାରିବାବୁର ବଳ ପାଇକି ପ୍ୟାରିବାବୁ ସହିତ ରହିଲେନି ବି, ଏବଂ ପ୍ୟାରିବାବୁ ବଳ ନ ରହିକି ସେ ଯେଉଁ ଅତନୁ ସବ୍ୟସାଚୀ ନାୟକ ସିଏ ପଳେଇଲେ, ସେ ସବୁ କୁଆଡ଼େ ଲାପତା ରହିଗଲେ ପ୍ୟାରିବାବୁଙ୍କୁ ଟେକି ଦେଇକି। ଯେଉଁମାନେ ପ୍ୟାରିବାବୁଙ୍କର ହେଲେନି, ସେ ପୁଣି ଖୋଜୁଛନ୍ତି ପାଣ୍ଡିଆନ ହେବେ। ପାଣ୍ଡିଆନ କେଉଁ ପ୍ରକାରର ହେବେ? ଯାହାଠୁ ଉପକୃତ ହେଲେ, ଯାହାଦ୍ୱାରା ପରିଚୟ ପାଇଲେ, ଯାହାଦ୍ୱାରା ପଇସା ପାଇଲେ, ତାର ହେଉନାହାନ୍ତି। ତେଣୁ ଏଇ ଘଟଣା ଗୁଡ଼ିକ ଆମେ ବାରମ୍ବାର ଉଠେଇଛୁ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କ ସ୍ୱର ହେବୁ। ଏବଂ ଆପଣମାନଙ୍କୁ ବାରମ୍ବାର କହିବା କଥା ହେଉଛି, ଗଣମାଧ୍ୟମରେ ବିଜୁ ଜନତା ଦଳକୁ ସଜାଡ଼ିବା ପାଇଁ ଯେଉଁ ସ୍ୱର ଆମର ବିଜୁ କର୍ମୀମାନଙ୍କର, ବିଜୁ ପ୍ରେମୀମାନଙ୍କର, ନବୀନ ପଟ୍ଟନାୟକ ପ୍ରେମୀମାନଙ୍କର ଯେଉଁ ଆହ୍ୱାନ ଅଛି, ପାଣ୍ଡିଆନ ହଟା, ଓଡ଼ିଶା ବଞ୍ଚାଅ, ବିଜୁ ଜନତା ଦଳ ବଞ୍ଚାଅ କାର୍ଯ୍ୟକ୍ରମ ଆମେ ନାରା ରଖିବୁ ଏବଂ ସେ ତାକୁ ଠିକ୍ ଢଙ୍ଗରେ ପରିଚାଳିତ କରାଯିବ ଏବଂ ଠିକ୍ ଢଙ୍ଗରେ ଆଗକୁ ନିଆଯିବ।